Reporters Today, Odisha's fastest growing web news channel.
Gandhi ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ବିଜେଡି ଜନସମ୍ପର୍କ ପଦଯାତ୍ରା ଆଜି ଶେଷ ହୋଇଛି। ତେଣୁ ଆଜି ରାଜଧାନୀ ଭୁବନେଶ୍ୱର ସାଲିଆ ସାହିରେ ବିଜେଡି ଜନସମ୍ପର୍କ ପଦଯାତ୍ରାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ ଦେଇ କହିଛନ୍ତି ଯେ ବିଜେଡି ସେବାର ବିଶ୍ୱାସ କରେ। ଏହାସହ ବିଜେଡି ବାପୁଜୀ ଓ ବିଜୁବାବୁଙ୍କ ଆଦର୍ଶର ବିଶ୍ୱାସ କରେ। ଲୋକଙ୍କ ଆଶୀର୍ବାଦ, କର୍ମୀଙ୍କ ପରିଶ୍ରମ ଫଳ ପୁନଶ୍ଚ ସେବା କରିବାର ସୁଯୋଗ ମିଳିଛି।
ଆଜି ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ଆମର କର୍ମୀ ଭାଇ ଓ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ପୁଣି ଥରେ ଲୋକଙ୍କ ସେବାର ସୁଯୋଗ ପାଇଛି। ଓଡ଼ିଶାବାସୀଙ୍କ ଏହି ଭଲ ପାଇବା ମୋତେ ଋଣୀ କରିଛି। ବିଜୁ ଜନତା ଦଳ ସେବାରେ ବିଶ୍ୱାସ କରେ, ଓଡ଼ିଶାବାସୀଙ୍କ ପାଇଁ ସଂଗ୍ରାମରେ ବିଶ୍ୱାସ କରେ, ବାପୁଜୀଙ୍କ ଆଦର୍ଶରେ ବିଶ୍ୱାସ କରେ, ବିଜୁ ବାବୁଙ୍କ ଆଦର୍ଶରେ ବିଶ୍ୱାସ କରେ। ବିଜୁ ବାବୁ ଥିଲେ ଗରିବ ଲୋକଙ୍କର ଶ୍ରେଷ୍ଠ ବନ୍ଧୁ।
ଦେଖନ୍ତୁ, ଯେଉଁ ପଦଯାତ୍ରା ଥିଲା ଆଜି ଅତି ସୁନ୍ଦର ଭାବରେ ଭୁବନେଶ୍ୱରର ଉତ୍ତର ବିଧାନସଭା ଇଲାକାରେ ପଦଯାତ୍ରା ହେଇଛି ଏବଂ ଅତି ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ମାନ୍ୟବର ଆମର ଦଳର ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସିକରି ଲୋକଙ୍କ ଭିତରେ ହୌସଲା ବଢ଼େଇଛନ୍ତି, ଉତ୍ସାହ ବଢ଼େଇଛନ୍ତି ଏବଂ କିପରି ଭାବରେ ବିଜୁ ଜନତା ଦଳ ଏବଂ ସେ ନିଜେ ଓଡ଼ିଶା ଲୋକଙ୍କ ପାଇଁ ସମର୍ପିତ, ସେ କଥା ଆଜି କହିଛନ୍ତି।
ଓଡ଼ିଶାବାସୀଙ୍କ ଏଭଳି ଭଲ ପାଇବା ମୋତେ ଋଣୀ କରିଛି। ଏହା ବ୍ୟତୀତ ଏବେ ନିକଟରେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ କାର୍ଯ୍ୟ ଜରିଆରେ ସେବାର ବାର୍ତ୍ତା ପ୍ରଚାର କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ।
ଆପଣମାନେ ଜାଣନ୍ତି, ମୁଁ ନିକଟରେ ଓଡ଼ିଶା ମୋ ପରିବାରର କାର୍ଯ୍ୟକ୍ରମ ଘୋଷଣା କରିଛି। ଏଥିରେ ପ୍ଲାଣ୍ଟେସନ, ବ୍ଲଡ ଡୋନେସନ, ସ୍ୱାସ୍ଥ୍ୟ ସେବା ଏବଂ ଓଡ଼ିଆ ବାହାରେ ରହିଥିବା ଓଡ଼ିଆମାନଙ୍କୁ ସେମାନଙ୍କୁ ବିପଦ ସମୟରେ ସାହାଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ମୁଁ ଚାହେଁ ଆମ ଦଳର ସବୁ କର୍ମୀ ଭାଇ ଓ ଭଉଣୀମାନେ ଏହି କାର୍ଯ୍ୟକ୍ରମର ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଓ ସେବାର ବାର୍ତ୍ତା ଘରେ ଘରେ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଆଜିକାର ଯେଉଁ ଶେଷ ଦିନ ଥିଲା ପଦଯାତ୍ରାର, ଆମର ଯେଉଁ କାର୍ଯ୍ୟକ୍ରମଟା 2 ତାରିଖ ଆରମ୍ଭ ହୋଇଥିଲା, ଆଜି 31st last ଦିନ ଥିଲା। ଆଉ ସଫଳ ହେଇଛି କି ନାହିଁ ସେଟା ଆପଣ ଜାଣିବେ, କହିବେ, କିନ୍ତୁ ଆୟୋଜନ ଭଲ ଥିଲା। ଆଉ ମୁଁ ଯେଉଁ ମେନସନ୍ କଲି ମୋ ଛୋଟ ସ୍ପିଚ୍ରେ କି ଆଜି ଯେଉଁ ଭଜନଟା ହେଲା, ବୈଷ୍ଣବ ଜନ ଯୋ ତେନେ କହିଏ ଯୋ ପୀଡ଼ ପରାଏ ଜାନେରେ, ମାନେ ସେଇ ବୈଷ୍ଣବ ଜନ ମାନେ ଯିଏ ଅନ୍ୟମାନଙ୍କର ବେଦନା। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ଜିନିଷ କହିଲେ, ଗୋଟେ ସୁଶାସନ ବିଷୟରେ, ଆଉ ସେକେଣ୍ଡ ଯେଉଁଟା ସେ ଉଲ୍ଲେଖ କଲେ, ଯେଉଁଟାର ବିଷୟରେ ମୁଁ କିଛି କହିପାରିବି, ଯେଉଁ ମୋ ପରିବାରର ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇଟା ତିନିଟା ଜିନିଷ ସେ କହିଲେ। ସେଥିରେ ପରିବେଶ, ସେଥିରେ ସ୍ୱାସ୍ଥ୍ୟ ଆଉ ବିପନ୍ନ ଓଡ଼ିଆ ଯେଉଁମାନେ ଦେଶ ଆଉ ବିଦେଶରେ, ସେମାନଙ୍କ ସହାୟତା ପାଇଁକି ଆଗାମୀ ଦିନରେ ତା'ର ପୁରା ରୂପରେଖା ଜୋରରେ ଆସିବ।
ସମାପ୍ତ କରିଛନ୍ତି, ଯାହା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ପଦଯାତ୍ରାରେ ଆମେ ଯାହା ଯାହା ଆମର ଥିଲା ଯେ ପଦଯାତ୍ରା ମାଧ୍ୟମରେ କିଭଳି ଭାବରେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ, ତାହା ଆଜି ଆମେ ସଫଳ ହୋଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏହି ମିଟିଂକୁ ସଫଳ କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।